ପରମାଣୁ ବୋମାକୁ ନଷ୍ଟ କରିଦେବ ଭାରତର ଏହି ନୂଆ ଅସ୍ତ୍ର। ପାକିସ୍ତାନ, ଚୀନ କାହାର ପରମାଣୁ ବୋମା ଭାରତ ଭିତରେ ପଶିପାରିବ ନାହିଁ। ଭାରତ ସୀମା ଭିତରକୁ ଆସିବା ପୂର୍ବରୁ ନଷ୍ଟ ହୋଇଯିବ। ଗଭୀର ସମୁଦ୍ର ଭିତରେ ରହିଛି ଏହି ଅସ୍ତ୍ରର ନଜର। ଭାରତ ଉପରେ ଆଉ କାହାରି ପରମାଣୁ ବୋମା ପଡ଼ିପାରିବ ନାହିଁ। ପରମାଣୁ ବୋମା ଆକାଶରେ ହିଁ ନଷ୍ଟ ହୋଇଯିବ। ଭାରତ ଭିତରେ ପ୍ରବେଶ କରିବା ପୂର୍ବରୁ ଧ୍ୱଂସ ହୋଇଯିବ ଶକ୍ତିଶାଳୀ ପରମାଣୁ ବୋମା। ଏମିତି ଅସ୍ତ୍ର ଦେଖି ପାକିସ୍ତାନ, ଚୀନ ଏବେ ଚିନ୍ତାରେ। ସେମାନଙ୍କର ପରମାଣୁ ବୋମାକୁ ଫ୍ୟୁଜ୍ କରିଦେଲା ଭାରତର ଏହି ଅସ୍ତ୍ର। ହଁ ଆଜ୍ଞା, ଭାରତ ସାମରିକ ଶକ୍ତିରେ ପାକିସ୍ତାନ ଏବଂ ଚୀନ ଠାରୁ କାହିଁ କେତେ ଗୁଣରେ ଅଧିକ। ଭାରତ ତ ଆକାଶରେ ତିଆରି କରିଛି ରକ୍ଷା କବଚ। ଭାରତର କବଚ ଏତେ ଶକ୍ତିଶାଳୀ କି ତା ମଧ୍ୟରେ ଏବେ ଶତ୍ରୁ ଦେଶମାନଙ୍କର ପରମାଣୁ ବୋମା ପ୍ରବେଶ କରିପାରିବ ନାହିଁ। ଭାରତର ଏହି ଅସ୍ତ୍ରର ନାଁ ହେଉଛି ଆଇଏନ୍ଏସ୍ ଧ୍ରୁବ। ଟିକେ ଏହି ଅସ୍ତ୍ରକୁ ଦେଖନ୍ତୁ। ଏ ହେଉଛି ପରମାଣୁ ବୋମାଠାରୁ ଭାରତକୁ ରକ୍ଷା କରୁଥିବା ଅସ୍ତ୍ର। ଜାହାଜ ଉପରେ ରହିଛି ବଡ଼ ବଡ଼ ଫୁଟବଲ ଆକୃତିର ଏହି ଅସ୍ତ୍ର। ଯେପର୍ଯ୍ୟନ୍ତ ଆଇଏନ୍ଏସ୍ ଧ୍ରୁବ ରହିଛି, ସେ ପର୍ଯ୍ୟନ୍ତ ଭାରତକୁ ପରମାଣୁ ବୋମା ସ୍ପର୍ଶ ବି କରିପାରିବ ନାହିଁ। ଭାରତ ଉପରେ ମାଡ଼ ହେବା ପୂର୍ବରୁ ଆକାଶରେ ହିଁ ଧ୍ୱଂସ ହୋଇଯିବ। ସୂଚନା ମୁତାବକ, ଭାରତୀୟ ନୌସେନାର ଶକ୍ତିରେ ଯୋଡ଼ି ହୋଇଛି ଆଇଏନ୍ଏସ୍ ଧ୍ରୁବ। ଶତ୍ରୁର ପରମାଣୁ ମିସାଇଲ ଉପରେ ନଜର ରଖିବା ପାଇଁ ଭାରତ ପାଖରେ ଏବେ ଅଛି ସବୁଠାରୁ ଆଧୁନିକ ଅସ୍ତ୍ର ଆଇଏନ୍ଏସ୍ ଧ୍ରୁବ। ଚୀନ ଏବଂ ପାକିସ୍ତାନ ଭଳି ପଡ଼ୋଶୀ ଦେଶମାନଙ୍କର ଗତିବିଧି ଉପରେ ନଜର ରଖିବ ଏ ଜାହାଜ, ଯାହାକୁ ଦେଖିଲା ପରେ ପାକିସ୍ତାନ ଏବଂ ଚୀନର ନିଦ ହଜିଯାଇଛି। ଆଇଏନ୍ଏସ୍ ଧ୍ରୁବ ପାକିସ୍ତାନ ଏବଂ ଚୀନର ପରମାଣୁ ବୋମାକୁ ପୁରା ଫ୍ୟୁଜ୍ କରିଦେଇଛି। ଚୀନ ଏବଂ ପାକିସ୍ତାନର ପରମାଣୁ କ୍ଷମତାକୁ ଦୃଷ୍ଟିରେ ରଖି ଏହି ଜାହାଜ ଭାରତ ପାଇଁ ଏକ ବଡ଼ ସୁରକ୍ଷା କବଚ। ହିନ୍ଦୁ ମହାସାଗରରେ ଏହା ଭାରତର ପ୍ରଭାବକୁ ଆହୁରି ବୃଦ୍ଧି କରିବ। ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନ ପରେ ଭାରତ ହେଉଛି ବିଶ୍ୱର ଷଷ୍ଠ ଦେଶ, ଯାହା ପାଖରେ ଏଭଳି ଅତ୍ୟାଧୁନିକ ମିସାଇଲ ଟ୍ରାକିଂ ଜାହାଜ ରହିଛି। ଭାରତକୁ ପ୍ରତିଟି ମୁହୂର୍ତ୍ତରେ ସୁରକ୍ଷିତ ରଖିବା ପାଇଁ ଆଇଏନ୍ଏସ୍ ଧ୍ରୁବ ହେଉଛି ଭାରତର ପ୍ରଥମ ନ୍ୟୁକ୍ଲିୟର ମିସାଇଲ ଟ୍ରାକିଂ ଜାହାଜ। ଏହାକୁ ଫ୍ଲୋଟିଂ ଡିଟେକ୍ଟର ବୋଲି ମଧ୍ୟ କୁହାଯାଉଛି। ଏଥିରେ ଲାଗିଛି ଅତ୍ୟାଧୁନିକ active electronically scanned array radar। ଏହା ଦୂର ଆକାଶରେ ଆସୁଥିବା ଶତ୍ରୁ ପକ୍ଷର ବାଲାଷ୍ଟିକ୍ ମିସାଇଲ ଏବଂ ସାଟେଲାଇଟକୁ ସହଜରେ ଚିହ୍ନଟ କରିପାରିବ। ଏହା କେବଳ ଆକାଶ ନୁହେଁ, ସମୁଦ୍ର ତଳେ ଲୁଚି ରହିଥିବା ଶତ୍ରୁର ବୁଡ଼ା ଜାହାଜ ବା ସବମରିନକୁ ମଧ୍ୟ ଟାର୍ଗେଟ କରିପାରିବ। Bureau report, Argus digital.